ଗାଁ ପାଖ ଗଛ ଉପରେ ଚଢିଛି ଭାଲୁ। ତଳେ ଭାଲୁକୁ ଧରିବା ପାଇଁ ଜଗିଛନ୍ତି ବନ ବିଭାଗ, ଆଉ ଭୟଆତଙ୍କରେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁବୁଗାଁ ପଞ୍ଚାୟତ ଅନ୍ତର୍ଗତ ନାଗାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲର ଏକ ହରିଡ଼ା ଗଛରେ ଆଜି ପାହାନ୍ତିଆ ସମୟରେ ଏକ ବିଶାଳକାୟ ଭାଲୁ ଚଢ଼ିଥିବାର ଦେଖି ଭୟରେ ଗ୍ରାମବାସୀ ଆତଙ୍କିତ ରହିଥିବା ଜଣାପଡ଼ିଛି। ଗ୍ରାମବାସୀ ଭାଲୁକୁ ଉଦ୍ଧାର କରିବା ପାଇଁ ଝରିଗାଁ ବନ ବିଭାଗକୁ ଖବର ଦେବା ପରେ ଝରିଗାଁ ଫରେଷ୍ଟର ବିଷ୍ଣୁ ବିଷୋୟୀଙ୍କ ନେତୃତ୍ୱରେ forest guard Krishnachandra Bishoyi, forest guard Sagarika Sethi, forest guard Ananta Kumar ମାଝୀଙ୍କ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଗି ରହିଥିବା ସହିତ ଭାଲୁ ରହିଥିବା ଅଞ୍ଚଳକୁ ନଯିବା ପାଇଁ ଗ୍ରାମବାସୀଙ୍କୁ ସତର୍କ କରିଛନ୍ତି। ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ବିଷ୍ଣୁ ବିଷୋୟୀ ସୂଚନା ଦେଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।